Hello dear students, last class we had discussed about the meaning of history and how history writing was developed. Okay, ତ next class, ଏ previous class ଆମେ କ'ଣ ପଢ଼ିଥିଲେ? ଇତିହାସ କ'ଣ ଏବଂ ଇତିହାସ ଶବ୍ଦଟି କେଉଁଠୁ ଆସିଛି, ତାର ଅର୍ଥ କ'ଣ ଏବଂ ଇତିହାସ କେବେ ଲେଖା ଆରମ୍ଭ ହେଲା, ସେ ବିଷୟରେ ଡିସ୍କସନ୍ କରିଥିଲେ। ତ ଆଜି ଆମେ ଡିସ୍କସନ୍ କରିବା ଇତିହାସର ସଂଜ୍ଞା ବିଷୟରେ, the definition of history. Okay, so there are a lot of historians who give various definition about the history. The first କ'ଣ ଅଛନ୍ତି ଦେଖ, ଫାର୍ଷ୍ଟ ହିରୋଡଟସ୍। ହିରୋଡଟସ୍। ତ ବହୁତ ପ୍ରକାର ଐତିହାସିକ ଅଛନ୍ତି, ସେମାନେ ବିଭିନ୍ନ ମତ ପ୍ରକାଶ ରଖିଛନ୍ତି ଇତିହାସର ସଂଜ୍ଞା ଉପରେ। ତ ହିରୋଡଟସ୍ କ'ଣ କହିଛନ୍ତି ଇତିହାସକୁ ଦେଖ। ଇତିହାସ ହେଉଛି ଅତୀତର ମନୁଷ୍ୟ ମାନଙ୍କର କାର୍ଯ୍ୟକଳାପର ବୈଜ୍ଞାନିକ ବିଶ୍ଳେଷଣ। ଓକେ, ତ ଆମର ହେରୋଡଟସ୍ କହିଲେ, ଯିଏକି ଫାଦର ଅଫ୍ ହିଷ୍ଟ୍ରି ବା ଇତିହାସର ଜନକ, ସେ କହିଲେ ଇତିହାସ କ'ଣ? ତ ଇତିହାସ ହେଉଛି ଅତୀତର ମନୁଷ୍ୟମାନଙ୍କର କାର୍ଯ୍ୟକଳାପର ବୈଜ୍ଞାନିକ ବିଶ୍ଳେଷଣ। ତ ଅତୀତରେ ଯେଉଁ ଯେଉଁ ଘଟଣା ଅଛି, ତାର ବୈଜ୍ଞାନିକ ପଦ୍ଧତିର ବିଶ୍ଳେଷଣ ହେଉଛି ଆମର ଇତିହାସ ବୋଲି କିଏ କହିଲେ? ଆମର ହେରୋଡଟସ୍। ହେଲା। ତ ନେକ୍ସଟ ଅଛନ୍ତି ଆମର ଦେଖ, ଯଦି ଏହି ସଂଜ୍ଞାକୁ, ହେରୋଡଟସ୍ଙ୍କ ସଂଜ୍ଞାକୁ ଯଦି ଦେଖିବା, ତାହେଲେ ଇତିହାସ ହେଉଛି ଗୋଟିଏ ଟାଇପ୍ର ବିଜ୍ଞାନ। ହେଲା। କାହିଁକି? ଇତିହାସ ସଠିକ୍ ତଥ୍ୟ ଦେଇଥାଏ। ସେଇଥିପାଇଁ ଆମେ ଏହି ହେରୋଡଟସ୍ଙ୍କ ସଂଜ୍ଞାରୁ ଜାଣିପାରିବୁ ଇତିହାସ ଗୋଟିଏ ଟାଇପ୍ର ବିଜ୍ଞାନ। ଓକେ, ତ ନେକ୍ସଟ ଅଛି ଦେଖ, Thucydides and Polybius. ତାଙ୍କ ମତରେ ଇତିହାସ କ'ଣ? ଇତିହାସ ହେଉଛି ଅତୀତର ମନଛୁଆଁ ଘଟଣା ଯାହା ଗଳ୍ପ ପରି ମନେ ରଖି ହେବ। ଓକେ, ତ ଆମର ଥୁସିଡାଇଡସ୍ ଏବଂ ପଲିବିୟସ୍ କ'ଣ କହିଲେ ଇତିହାସକୁ? ଇତିହାସ ହେଉଛି ଅତୀତର ମନଛୁଆଁ ଘଟଣା ଯାହାକୁ ଆମେ ଗଳ୍ପ ପରି ମନେ ରଖିପାରିବା। ତ ଯେଉଁ ଯେଉଁ ଘଟଣା ଆମକୁ ଆନନ୍ଦିତ କରେ, ତ ସେହି ଘଟଣା ହେଉଛି ଇତିହାସ ବୋଲି କିଏ କହିଛନ୍ତି? ଆମର ଥୁସିଡାଇଡସ୍ ଏବଂ ପଲିବିୟସ୍। ତ ଥୁସିଡାଇଡସ୍ ଗୋଟିଏ ପୁସ୍ତକ ଲେଖିଥିଲେ, ଆମେ ଜାଣିଛୁ, କେଉଁଟାକି ପେଲୋପୋନେସିୟ ଯୁଦ୍ଧ ବା ପେଲୋପୋନେସିଆନ୍ ୱାର୍। ଓକେ, ତ ସେ କ'ଣ ଥିଲେ? ଗ୍ରୀସର ଗୋଟିଏ ଦାର୍ଶନିକ ଥିଲେ। ଓକେ, ତ ନେକ୍ସଟ ଡେଫିନେସନ୍ ଯେଉଁଟାକି ଦେଇଛନ୍ତି ଆମର ଆରଜି କଲିଙ୍ଗଉଡ। ଆରଜି କଲିଙ୍ଗ, ସେ କ'ଣ କହିଛନ୍ତି ଦେଖ, ସମସ୍ତ ଇତିହାସ ହେଉଛି ଚିନ୍ତନର ଇତିହାସ ବୋଲି କହିଲେ କିଏ? ଆରଜି କଲିଙ୍ଗଉଡ। ସମସ୍ତ ଇତିହାସ ହେଉଛି ଚିନ୍ତନର ଇତିହାସ। ଆମର ଆରଜି କଲିଙ୍ଗଉଡ କହିଲେ ସମସ୍ତ ଇତିହାସ ହେଉଛି ଆମର ଚିନ୍ତନର ଇତିହାସ। କହିଲେ ଯାହା ସବୁ ଇତିହାସ ହେଉଛି, ସେଇଟା ଆମର ଚିନ୍ତାର ଗୋଟିଏ ଗୋଟିଏ ବିଷୟବସ୍ତୁ। ଯାହା ସବୁ ଅତୀତର ଘଟଣା ଘଟିଯାଇଛି ବା ଇତିହାସ ହେଉଛି, ସେସବୁ ହେଉଛି ଆମର ଚିନ୍ତାର ଗୋଟିଏ ଇତିହାସ। ହେଲା। କ'ଣ ପାଇଁ ଏଇଟା କହିଲେ ଦେଖ, ଅତୀତରେ ଯେଉଁ ଯେଉଁ ଘଟଣା ଅଛି, ସେଇଟା ଆମର ଐତିହାସିକମାନେ କ'ଣ କରନ୍ତି? ବର୍ତ୍ତମାନ ପ୍ରେଜେଣ୍ଟରେ ରହିକରି ସେମାନେ କ'ଣ କରନ୍ତି? ଇତିହାସକୁ ଆମର ଚିନ୍ତା ବା ଅନୁଧ୍ୟାନ କରି ଆମର ଚିନ୍ତା ଶକ୍ତି ଦ୍ୱାରା ସେହି ଇତିହାସକୁ ଲେଖିଥାନ୍ତି, ଅତୀତର ଘଟଣାକୁ ତାଙ୍କର ଚିନ୍ତା ଫଳରେ ଲେଖିଥାନ୍ତି। ଓକେ, ତ ଏଇଟା ଥିଲା ଆମର ଆର୍ ଜି କଲିଙ୍ଗଉଡଙ୍କ ଡେଫିନେସନ୍ ଏବାଉଟ୍ ହିଷ୍ଟ୍ରି ଉପରେ। ଓକେ, ତ ବୁଝାଗଲା? ତ ନେକ୍ସଟ ଅଛି ଦେଖ ଆମର ଆରିଷ୍ଟଟଲ। ଆରିଷ୍ଟଟଲ କ'ଣ କହିଛନ୍ତି ଇତିହାସ ଉପରେ? ଓକେ, ତ ଆରିଷ୍ଟଟଲ କହିଲେ ଇତିହାସ ହେଉଛି ଅପରିବର୍ତ୍ତିତ ଅତୀତର ଏକ ବିବରଣୀ। ଓକେ, ଇତିହାସ ହେଉଛି ଅପରିବର୍ତ୍ତିତ ଅତୀତର ଏକ ବିବରଣୀ। ଓକେ, ତ ଆମର ଆରିଷ୍ଟଟଲ କହିଲେ ଇତିହାସ ହେଉଛି ଅପରିବର୍ତ୍ତିତ ଅତୀତର ଗୋଟିଏ ବିବରଣୀ। ହେଲା, ତାଙ୍କ ମଧ୍ୟରେ କ'ଣ ଇତିହାସ, ଯେଉଁ ଇତିହାସ ଅଛି, ହେଲା, ଅତୀତର ଯେଉଁ ଇତିହାସ ଅଛି ସେଟା ଗୋଟିଏ ବିବରଣୀ ଅଟେ ଏବଂ ତାହା ଚେଞ୍ଜ କରାଯାଇ ପାରିବ ନାହିଁ, ସେଟା ଅପରିବର୍ତ୍ତିତ ଅଟେ। ଓକେ, ତ ଏଇଟା ଥିଲା ଆମର ଆରିଷ୍ଟଟଲଙ୍କ ଡେଫିନେସନ୍। ନେକ୍ସଟ ହେଉଛି ଆମର କିଏ? Karl Marx. Karl Marx. Karl Marx. Karl Marx କ'ଣ କହିଲେ ଦେଖ, ବର୍ତ୍ତମାନ ପର୍ଯ୍ୟନ୍ତ ତିଷ୍ଠି ରହିଥିବା ଇତିହାସ ହିଁ ଆମର ଶ୍ରେଣୀ ସଂଘର୍ଷର ଇତିହାସ ବୋଲି ଆମର କାର୍ଲ ମାର୍କ୍ସ କହିଲେ। ବର୍ତ୍ତମାନ ପର୍ଯ୍ୟନ୍ତ ତିଷ୍ଠି ରହିଥିବା ଇତିହାସ ହିଁ ଶ୍ରେଣୀ ସଂଘର୍ଷର ଇତିହାସ ବୋଲି ଆମର କିଏ କହିଲେ? ଆରିଷ୍ଟଟଲ। ତ ଆରିଷ୍ଟଟଲ କହିଲେ ବର୍ତ୍ତମାନ ଏବାଉଟ୍ ହିଷ୍ଟ୍ରି ଉପରେ କ'ଣ କହିଲେ? ବର୍ତ୍ତମାନ ପର୍ଯ୍ୟନ୍ତ ତିଷ୍ଠି ରହିଥିବା ଇତିହାସ ହେଉଛି ଆମର କ'ଣ? ଶ୍ରେଣୀ ସଂଘର୍ଷର ଇତିହାସ। ତ ତାଙ୍କ ମତରେ ଇତିହାସ ହେଉଛି ଅତୀତରେ ଦୁଇ ପ୍ରକାର ଗୋଷ୍ଠୀର ଲୋକମାନେ ଥିଲେ। ଗୋଟେ ହେଉଛି ସୁବିଧାବାଦୀ, ହେଲା, ସୁବିଧାବାଦୀ ଯାହା ପାଖରେ କ'ଣ ଥିଲା? ଟଙ୍କା ଥିଲା, ହେଲା। ଆଉ ଗୋଟିଏ ଗୋଷ୍ଠୀ କିଏ ଥିଲେ? ସୁବିଧାବାଦୀରୁ ବଞ୍ଚିତ ହେଉଥିବା ଗୋଷ୍ଠୀ, ସୁବିଧା, ଓକେ, ସୁବିଧାବାଦୀରୁ ବଞ୍ଚିତ। ତ ଦୁଇ ପ୍ରକାର ଗୋଷ୍ଠୀ ଥିଲେ କ'ଣ? ସୁବିଧାବାଦୀ ଏବଂ ସୁବିଧାବାଦୀରୁ ବଞ୍ଚିତ ହେଉଥିବା ଗୋଷ୍ଠୀ। ତ ଏମାନେ ଟଙ୍କା ପଇସା ଥିଲା କାହାର? ସୁବିଧାବାଦୀର, ଏବଂ ସୁବିଧାବାଦୀରୁ ବଞ୍ଚିତ ହେଉଥିବା ଗୋଷ୍ଠୀର ଟଙ୍କା ପଇସା ନଥିଲା। ତ ସଦା ସର୍ବଦା ଏଇ ଦୁଇ ଜଣ ଭିତରେ କ'ଣ ହେଇଥିଲା? ଟସଲ ହେଉଥିଲା, ଯୁଦ୍ଧ ହେଉଥିଲା, ସଂଘର୍ଷ ହେଉଥିଲା। ଯେମିତିକି ମାଲିକ ଏବଂ ଦାସ ମଧ୍ୟରେ ଟସଲ, ସେଇଟା ଗୋଟେ ଏଇ ଦୁଇ ଜଣମାନଙ୍କର କ'ଣ ଯୁଦ୍ଧ ଥିଲା, ହେଲା। ପ୍ରଭୁ, ଦାସ, ମାଲିକ, ଚାକର, ଏହିପରି ଭାବରେ ଏହି ଦୁଇ ଗୋଷ୍ଠୀମାନଙ୍କ କ'ଣ ହେଉଥିଲା? ଅନେକ ସମୟରେ ଯୁଦ୍ଧ ହେଉଥିଲା ଏବଂ ଏହି ଦୁଇ ଜଣଙ୍କର ଯୁଦ୍ଧର ଚିତ୍ର ହିଁ ଆମର ଇତିହାସ ବୋଲି କିଏ କହିଲେ? କାର୍ଲ ମାର୍କ୍ସ। କାର୍ଲ ମାର୍କ୍ସ କହିଲେ, ହେଲା। ତ ନେକ୍ସଟ କ'ଣ ଅଛି ଦେଖ, ବୁଝାଗଲା? Thomas Carlyle. Thomas Carlyle. Thomas Carlyle କ'ଣ କହିଲେ? ଇତିହାସ ହେଉଛି ବିଶିଷ୍ଟ ଯୋଦ୍ଧା, ଶାସକ ଏବଂ କଳାକାର ବ୍ୟକ୍ତିମାନଙ୍କର ଜୀବନୀର ଅଧ୍ୟୟନ ବୋଲି ଆମର ଥୋମାସ କାର୍ଲାଇଲ କହିଥିଲେ। ଇତିହାସ ହେଉଛି ଯୋଦ୍ଧା, ଶାସକ ଏବଂ କଳାକାର ଆଦି ବ୍ୟକ୍ତିଙ୍କ ଜୀବନୀର ଅଧ୍ୟୟନ। ତ ଥମାସ କାର୍ଲାଇଲ କ'ଣ କହିଲେ? ଇତିହାସ ହେଉଛି ଯୋଦ୍ଧା, ଶାସକ କିମ୍ବା କଳାକାର ଆଦି ବ୍ୟକ୍ତିଙ୍କ ଜୀବନୀର ଅଧ୍ୟୟନ ବୋଲି କହିଲେ। ତ ଇତିହାସର ଅର୍ଥ ହେଉଛି ଏଇଟା ବୋଲି କହିଲେ। ତ ଗୋଟିଏ ମାନେ ଗୋଟିଏ ଯୋଦ୍ଧା ହେଇପାରିବ, ଗୋଟିଏ ଶାସକ ହେଇପାରିବ, ଆଉ ଗୋଟିଏ କ'ଣ କଳାକାର ବ୍ୟକ୍ତିଙ୍କ ଜୀବନର ଅଧ୍ୟୟନକୁ ଇତିହାସ ବୋଲି ଆମର କିଏ କହିଲେ? Thomas Carlyle. For example Mahatma Gandhi, ତାପରେ ଆକବର, ଅଶୋକ ହେଲା, ଚନ୍ଦ୍ରଗୁପ୍ତ ମୌର୍ଯ୍ୟ ହେଲା, ଏମାନେ ଗୋଟେ ଗୋଟେ ଯୋଦ୍ଧା। ତ ତାଙ୍କର ଜୀବନୀର ଅଧ୍ୟୟନକୁ କ'ଣ କହିଥାଉ? ଇତିହାସ କହିଥାଉ ବୋଲି ଏହି ଥମାସ କାର୍ଲାଇଲ ଦର୍ଶାଇଥିଲେ। ହେଲା, ବୁଝାଗଲା? ତ ନେକ୍ସଟ କ'ଣ ଅଛି ଦେଖ। ବରି। ବରି କ'ଣ କହିଥିଲେ ଦେଖ, ଜେବି ବରି, ଇତିହାସ ହେଉଛି ବିଜ୍ଞାନ, କିଛି କମ୍ ନୁହେଁ ବା ବେଶୀ ନୁହେଁ। ଇତିହାସ ହେଉଛି ବିଜ୍ଞାନ, କିଛି କମ୍ ନୁହେଁ ବା ବେଶୀ ନୁହେଁ। ଓକେ, ତ ବରି କ'ଣ କହିଲେ? ଇତିହାସ ଗୋଟିଏ ବିଜ୍ଞାନ। ଇତିହାସକୁ ସେ କ'ଣ କହିଲେ? ଗୋଟିଏ ବିଜ୍ଞାନ ବୋଲି କହିଲେ। ତ ବିଜ୍ଞାନରୁ କମ୍ ନୁହେଁ କିମ୍ବା ବେଶୀ ନୁହେଁ। କ'ଣ ପାଇଁ ଏମିତି କହିଲେ? ତ ଦେଖ, ବିଜ୍ଞାନରେ ଗୋଟିଏ ତଥ୍ୟ ଦେବାକୁ, ତଥ୍ୟ ଆଣିବାକୁ ହେଲେ କ'ଣ କରାଯାଏ? ଏକ୍ସପେରିମେଣ୍ଟ କରାଯାଏ, ବହୁତ ଏକ୍ସପେରିମେଣ୍ଟ କରାଯାଏ। ଠିକ୍ ସେହିପରି ଇତିହାସକୁ ଲେଖିବାକୁ ହେଲେ ବିଭିନ୍ନ ଅନୁଧ୍ୟାନ କରାଯାଏ। ହେଲା, ତଥ୍ୟକୁ ବିଭିନ୍ନ ପ୍ରକାର ହିସାବରେ ଯନ୍ତ୍ରପାତିର ସାହାଯ୍ୟରେ ଅନୁଧ୍ୟାନ କରାଯାଏ। ତ ଏହି ଅନୁଧ୍ୟାନ ପ୍ରକ୍ରିୟା ଏବଂ ଏକ୍ସପେରିମେଣ୍ଟ ପ୍ରକ୍ରିୟା ସମାନ ହେଉଥିବାରୁ ଆମର ଇତିହାସ ଗୋଟିଏ ବିଜ୍ଞାନ ବୋଲି ଆମର ବରି କହିଥିଲେ। ଓକେ, ବୁଝାଗଲା? ତ ନେକ୍ସଟ ହେଉଛି ଦେଖ ଆମର 7 ନମ୍ବର, E.H. Carr. E.H. Carr କହିଲେ କ'ଣ କହିଲେ? ଇତିହାସ ହେଉଛି ଐତିହାସିକ ଏବଂ ତାର ତଥ୍ୟ ମଧ୍ୟରେ ଅସରନ୍ତି କଥୋପକଥନ। ଓକେ, ଯାହା ଅତୀତରୁ ବର୍ତ୍ତମାନ ପର୍ଯ୍ୟନ୍ତ ପ୍ରଭାବିତ। ଓକେ, ତ ଆମର E.H. Car କହିଲେ ଇତିହାସ କ'ଣ ସେ ବିଷୟରେ କହିଥିଲେ। କ'ଣ କହିଥିଲେ ଦେଖ, ଇତିହାସ ହେଉଛି ଐତିହାସିକ ଏବଂ ତାର ତଥ୍ୟ ମଧ୍ୟରେ ଗୋଟିଏ ଅସରନ୍ତି, ହେଲା, ଅସରନ୍ତି କଥୋପକଥନ, ଯେଉଁଟାକି ଅତୀତରୁ ବର୍ତ୍ତମାନ ପର୍ଯ୍ୟନ୍ତ ଲମ୍ବି ଅଛି। ଐତିହାସିକ ବେଲେ ଯେ ଇତିହାସକୁ ଲେଖେ ତାକୁ ଐତିହାସିକ କୁହାଯାଏ। ତ ଇତିହାସ ଐତିହାସିକ ଏବଂ ତାର ତଥ୍ୟ, ଇତିହାସ ଲେଖିବାକୁ ଯେଉଁ ଜିନିଷ ବ୍ୟବହାର କରେ ତାହାକୁ ତଥ୍ୟ କୁହାଯାଏ। ତ ଐତିହାସିକ ଏବଂ ତାର ତଥ୍ୟ ମଧ୍ୟରେ ଗୋଟିଏ କଥୋପକଥନଟେ ଅଟେ, ହେଲା, ଅସରନ୍ତି କଥୋପକଥନ, ଯେଉଁଟାକି ଅତୀତରୁ ବର୍ତ୍ତମାନ ପର୍ଯ୍ୟନ୍ତ ଲମ୍ବି ଅଛି, ତାହାକୁ ଆମେ ଇତିହାସ କହିଥାଉ ବୋଲି E.H. Carr କହିଥିଲେ। ଓକେ, ତାପରେ ନେକ୍ସଟ ଅଛି ଦେଖ, ନେକ୍ସଟ ଆମେ ଦେଖିବା, ଏହିପରି ବିଭିନ୍ନ ପ୍ରକାର ଐତିହାସିକ ଅଛନ୍ତି। ଲର୍ଡ଼ ଆକ୍ଟନ ଅଛନ୍ତି, ଟି.ଏସ୍. ଇଲିୟଟ ଅଛନ୍ତି, ହେଲା, ୱିଲିୟମ ଫ୍ରେଡରିକ୍ ହେଗେଲ ଅଛନ୍ତି। ସେମାନେ ମଧ୍ୟ ବିଭିନ୍ନ ପ୍ରକାର ଐତିହାସିକ ମତ ଦେଇଛନ୍ତି ଆବାଉଟ୍ ହିଷ୍ଟ୍ରି ଉପରେ। ଓକେ, ତ ଏବେ ଦେଖିଦେବା। ଲର୍ଡ଼ ଆକ୍ଟନ। ଇତିହାସ ହେଉଛି ମାନବ ସ୍ୱାଧୀନତାର ମୁକ୍ତ କାହାଣୀ ବୋଲି ଲର୍ଡ଼ ଆକ୍ଟନ କହିଥିଲେ, ହେଲା। ଇତିହାସ ହେଉଛି ମାନବ ସ୍ୱାଧୀନତାର ମୁକ୍ତ କାହାଣୀ, ହେଲା। ତ ଇତିହାସକୁ ଆମର ଲର୍ଡ଼ ଆକ୍ଟନ କହିଲେ ଇତିହାସ ହେଉଛି ମାନବ ସ୍ୱାଧୀନତାର ମୁକ୍ତ କାହାଣୀ। ତ ଇତିହାସକୁ କେହି ଫୋର୍ସଫୁଲି ଲେଖାଯାଇ ପାରିବେ ନାହିଁ। କୌଣସି ରାଜାଙ୍କୁ ଜୟ କରିଦେଲେ ଏଇଟା ଇତିହାସ ତାମାନେ ଲେଖାଯାଇପାରିବ, ସେଟା ନୁହେଁ ସେ, ହେଲା। ଇତିହାସକୁ କେହି କେବେ ଫୋର୍ସଫୁଲି ଲେଖାଯାଇ ପାରିବେ ନାହିଁ। ଓକେ, ଅଲରାଇଟ୍। ଏହିପରି ବିଭିନ୍ନ ଐତିହାସିକ ଅଛନ୍ତି, ଯେଉଁଟାକି ଆମେ ଅଲରେଡ଼ି କହିସାରିଛି। ଟି.ଏସ୍. ଇଲିୟଟ, ହେଲା, ଟି.ଏସ୍. ଇଲିୟଟ ଏବଂ ଟି.ଏସ୍. ଇଲିୟଟ କହିଛନ୍ତି ଇତିହାସ ହେଉଛି ଅତୀତର ଏବଂ ବର୍ତ୍ତମାନ ମଧ୍ୟରେ ଗୋଟିଏ ସଂଯୋଗର ସେତୁ ବୋଲି ଟି.ଏସ୍. ଇଲିୟଟ କହିଛନ୍ତି, ହେଲା। ଠିକ୍ ସେହିପରି ୱିଲିୟମ ଫ୍ରେଡରିକ୍ ହେଗେଲ ବି ତାଙ୍କର ମତ ରଖିଛନ୍ତି, ହେଲା। ତ these are the all definition of various historians who put on their definition on history, okay. ତ ଆମେ ଜାଣିପାରୁଛୁ କି କ'ଣ ଇତିହାସ ଗୋଟିଏ ବିଶିଷ୍ଟ ବ୍ୟକ୍ତିର ଅଧ୍ୟୟନ ନୁହେଁ କିମ୍ବା କୌଣସି ସଂଘର୍ଷର ଚିତ୍ର ନୁହେଁ। ତ ଇତିହାସ କ'ଣ? ଇତିହାସ ଗୋଟିଏ କଥୋପକଥନ, ଯେଉଁଟାକି ବର୍ତ୍ତମାନ ଏଇ ଅତୀତରୁ ବର୍ତ୍ତମାନ ପର୍ଯ୍ୟନ୍ତ ଲମ୍ବି ଅଛି, ହେଲା। ତ ଇତିହାସ କ'ଣ କରେ ଦେଖ ଷ୍ଟୁଡେଣ୍ଟସ୍, ଇତିହାସ ଆଦି ମାନବ କାହାକୁ କୁହାଯାଏ? ମାନବ ଆଦାମକୁ କୁହାଯାଏ, ହେଲା, ଗଣନା କରାଯାଏ। ତ ଇତିହାସ କ'ଣ କରେ? ଆଦି ମାନବ ଆଦାମ ଠାରୁ ବର୍ତ୍ତମାନର ପରମାଣୁ ବା ଆଟମ ର ପ୍ରଗତିର ଚିତ୍ରକୁ କ'ଣ କରେ? ଆମର ଇତିହାସ ରେକର୍ଡ ହିସାବରେ ରଖିଥାଏ। ଆଉ ଥରେ, ମନୁଷ୍ୟର ଆରମ୍ଭ ଠାରୁ ବୈଜ୍ଞାନିକ ପଦ୍ଧତିର ଡେଭଲପମେଣ୍ଟ ପର୍ଯ୍ୟନ୍ତ ଇତିହାସ କ'ଣ କରିଥାଏ? ଆମର ସେହି ତଥ୍ୟକୁ ସାଇତି କରି ରଖିଥାଏ। ଓକେ, ତ ଜାଣିଲେ ଆମେ କ'ଣ ଜାଣିଲେ? ଇତିହାସର ସଠିକ୍ ଅର୍ଥ ହେଉଛି ଅତୀତର ଘଟଣାବଳୀର ଅନୁଧ୍ୟାନକୁ ଆମେ ଇତିହାସ କହିଥାଉ। ତ this is all about the complete definition of history. ତ ଆମେ ଜାଣିଲେ ଇତିହାସର ସଂଜ୍ଞା କ'ଣ ହେଲା। ତ next class we will see or we will discuss about the relevance, ଇତିହାସର ପ୍ରାସଙ୍ଗିକତା କ'ଣ, ଇତିହାସର ସମ୍ବନ୍ଧ କେଉଁ କେଉଁଥିରେ ଅଛି, ସେ ବିଷୟରେ ନେକ୍ସଟ କ୍ଲାସ୍ ଆମେ ଦେଖିବା। ତ ଆଜି ଏତିକି ଥାଉ। ଓକେ, ତ right now this class completed. Okay.